ପରେ ସ୍ୱାଗତ। ଅପହୃତ ଜାହାଜର ଅଳ୍ପ ଦୂରରେ ଭାରତୀୟ ଜାହାଜ। 15 ଜଣ ଭାରତୀୟ କ୍ରୁ ମେମ୍ବର ଏହି ଜାହାଜରେ ଥିବା ସୂଚନା ରହୁଛି। ଆଜି ସୂଚନା ଅନୁସାରେ ସୋମାଲିଆ ଉପକୂଳରେ ଏମ୍ଭି ଲେଲା ନର୍ଫଲକୁ ଅପହରଣ କରି ନିଆଯାଇଛି। ଆଉ ଅପହୃତ ଜାହାଜରେ ଅଛନ୍ତି 15 ଜଣ ଭାରତୀୟ କ୍ରୁ ମେମ୍ବର। ଅସ୍ତ୍ରଶସ୍ତ୍ର ସହିତ ଗତକାଲି ଜାହାଜରେ 5ରୁ 6 ଜଣ ଆତତାୟୀ ଚଢ଼ିଥିଲେ। ଆଜି ଅପହୃତ ଜାହାଜକୁ ସମ୍ପର୍କରେ ସୂଚନା ମିଳିବା ପରେ ତା ସହିତ ଯୋଗସୂତ୍ର ମଧ୍ୟ ସ୍ଥାପନ କରାଯାଇଛି, ଯୋଗାଯୋଗ କରାଯାଇଛି। ସ୍ଥିତି ମୁକାବିଲା କରିବା ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ଭାରତୀୟ ନୌସେନା ପକ୍ଷରୁ ଏଠି ପଠାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆଇଏନ୍ଏସ୍ ଚେନ୍ନାଇ ମଧ୍ୟ ଏହି ଜାହାଜ ଉପରେ ନଜର ରଖିଛି। ଏହା ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେ କି ମଧ୍ୟ ଏହି ଆଇଏନ୍ଏସ୍ ଚେନ୍ନାଇ ପହଞ୍ଚିବା ପୂର୍ବରୁ ଏହି ଅପହୃତ ଜାହାଜଟି ଉପରେ ନଜର ରଖିଥିବା ମଧ୍ୟ ସୂଚନା ରହୁଛି। ପୁଣି ଯଦି ଆମେ ଦେଖିବା, ଏହି ଜାହାଜଟିରେ କେଉଁ ଜଳଦସ୍ୟୁ ରହିଛି, ସୋମାଲିଆ ଜଳଦସ୍ୟୁ ରହିଛନ୍ତି ନା ହୁତି ବିଦ୍ରୋହୀ ରହିଛନ୍ତି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ତେବେ ସ୍ଥିତି ମୁକାବିଲା କରିବା ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ପଠାଯାଇଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ଅପହୃତ ଜାହାଜର ଅଳ୍ପ ଦୂରରେ ଭାରତୀୟ ନୌସେନାର ଆଇଏନ୍ଏସ୍ ଚେନ୍ନାଇ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୁ ରହିଛନ୍ତି ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଭେସେଲଟିକୁ 5ରୁ 6 ଜଣ ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିବା ଜଣାପଡ଼ିଛି ଏବଂ ଭାରତୀୟ ନୌସେନା ପକ୍ଷରୁ ଆଇଏନ୍ଏସ୍ ଚେନ୍ନାଇକୁ ମଧ୍ୟ ପଠାଯାଇଛି ଏହା ଉପରେ ନଜର ରଖିବା ପାଇଁ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଏହି ଭେସେଲ ସମ୍ପର୍କରେ ଆଉ କିଛି ତଥ୍ୟ ଆସିଲାଣି? କେଉଁ ଜଳଦସ୍ୟୁ ରହିଛନ୍ତି ନା ହୁତି ବିଦ୍ରୋହୀ ରହିଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ତପନ, ଯେତେବେଳେ ସୋମାଲିଆ ଉପକୂଳରେ ଯେକୌଣସି ଜାହାଜ ଯାଇଥାଏ, ସବୁବେଳେ ବିପଦ ରହିଥାଏ। ଆମେ ଅତୀତରୁ ଦେଖି ଆସିଛେ ସୋମାଲିଆ ଜଳଦସ୍ୟୁମାନେ କିଭଳି ଜାହାଜକୁ ଅପହରଣ କରନ୍ତି, ତାପରେ ଚୁକ୍ତି କରନ୍ତି, ଆବଶ୍ୟକ ପଡ଼ିଲେ ଯେଉଁମାନେ ଜାହାଜରେ ରହିଥାନ୍ତି ସେମାନଙ୍କୁ ବନ୍ଧକ ମଧ୍ୟ ରଖିଥାନ୍ତି। ଏବଂ ସମାନ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏଇ ଜାହାଜ, ଅର୍ଥାତ୍ ଆମେ ଯେଉଁ ଜାହାଜର କଥା କହୁଛେ ଏବଂ ସୋମାଲିଆ ଜଳଦସ୍ୟୁ ବା ସୋମାଲିଆ କିଛି ନାଗରିକ ଏଭଳି କାଣ୍ଡ ଭିଆଇ ଥାଇ ପାରନ୍ତି ଯେଉଁ ଅନୁମାନ କରାଯାଇଛି। ଏଇ ଜାହାଜ ଯେତେବେଳେ ସମୁଦ୍ରରେ ଥିଲା, ସେ ସମୟର ଏ ହେଉଛି ଦୃଶ୍ୟ। ଏବଂ ଏଇ ଜାହାଜଟି ସାଧାରଣତଃ ପଣ୍ୟ କାରବାର କରେ ବା ପଣ୍ୟ ବୋଝେଇ ହୋଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଥାଏ, ବା ଖାସ କରିକି ଅଟା ବା ଗହମ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ବା ବିଭିନ୍ନ ସମୟରେ କୋଇଲା ଏବଂ ଅନ୍ୟାନ୍ୟ ବା ଲୁହାଜନିତ ଦ୍ରବ୍ୟ ମଧ୍ୟ ଏହାଦ୍ୱାରା ରପ୍ତାନୀ କରାଯାଇଥାଏ। ଏବଂ ଆମେ ସାଧାରଣତଃ ଦେଖେ ଯେତେବେଳେ ସୋମାଲିଆ ବା ଜଳଦସ୍ୟୁମାନେ ସକ୍ରିୟ ରହିଥାନ୍ତି ସମୁଦ୍ରରେ ଏବଂ ସେ ରାସ୍ତା ଦେଇ ଯେକୌଣସି ଯଦି ଜାହାଜ ଯାଉଛି, ତାହେଲେ ସେମାନେ ତାକୁ ଅପହରଣ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ବିଶେଷତ୍ୱ ବା ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେତେବେଳେ କୌଣସି ଜାହାଜ ଯାଉଥାଏ, ସେ ସମୟରେ କିଛି ଆଇନ ରହିଛି, କିଛି ନିୟମ ରହିଛି ବା ଜଳ ଚୁକ୍ତି ରହିଛି, ସେମାନେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଧରି ଯାଇପାରିବେ ନାହିଁ। ଏବଂ ତାର ଫାଇଦା ଆମେ ଦେଖେ ସର୍ବଦା ସୋମାଲିଆ ଜଳଦସ୍ୟୁମାନେ ଉଠାନ୍ତି। ଏବଂ ସୋମାଲିଆର ଜଳଦସ୍ୟୁମାନଙ୍କୁ ଜଣାଥାଏ କି ଯେଉଁ ଜାହାଜରେ ଏମାନେ ଯାଉଛନ୍ତି, ସେ ଜାହାଜରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। ଯଦି ବି ସୁରକ୍ଷା ବ୍ୟବସ୍ଥା ଅଛି ବା ସୁରକ୍ଷା କର୍ମୀ ଅଛନ୍ତି, ତାହେଲେ ଜଣେ ଦୁଇ ଜଣ ବା ହାତ ଗଣତି। ତେଣୁ ସେମାନଙ୍କୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣକୁ ନେଇ ଆସିବେ, ଏକଥା ତାଙ୍କୁ ବହୁତ ଭଲ ଭାବରେ ଜଣା। ଏବଂ ଏଇ ଜାହାଜ ସହିତ ମଧ୍ୟ ସମାନ ହୋଇଥିଲା, କାରଣ ଏଇ ଜାହାଜରେ କୁହାଯାଉଛି ବିଭିନ୍ନ ପ୍ରକାର ଖାଇବା ଦ୍ରବ୍ୟ, ଅର୍ଥାତ୍ ଅଟା ହୋଇପାରେ, ଚାଉଳ ହୋଇପାରେ, ମଇଦା ହୋଇପାରେ ବା ବିଭିନ୍ନ ବା ଦ୍ରବ୍ୟ, ଏସବୁ ଏ ଜାହାଜ ନେଇ ଯେତେବେଳେ ବା ସୋମାଲିଆ ଉପକୂଳରେ ଯାଉଥିଲା, ସେ ସମୟରେ ଅପହରଣ କରାଯାଇଛି। ଏବଂ ଅପହରଣ ଖବର ଆସିବା ପରେ ବର୍ତ୍ତମାନ ଅପହୃତ ଜାହାଜ ଠାରୁ ଅଳ୍ପ ଦୂରରେ ଭାରତୀୟ ଜାହାଜ। ଏହାର ଅର୍ଥ ହେଉଛି ଯେତେବେଳେ ଏ ଖବର ବୈଦେଶିକ ମନ୍ତ୍ରାଳୟ ଜାଣିଲା ବା ଭାରତ ସରକାର ପାଖରେ ଏହି ଖବର ପହଞ୍ଚିଲା, ତାପରେ ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ଭାରତ ଏକ ଜାହାଜକୁ ପଠାଇଛି। ଅର୍ଥାତ୍ ଯେଉଁ ଜାହାଜକୁ ସୋମାଲିଆ ଜଳଦସ୍ୟୁମାନେ ଅପହରଣ କରିଛନ୍ତି, ସେ ଜାହାଜ କେଉଁ ଜାଗାରେ ରଖାଯାଇଛି, କିଭଳି ଭାବରେ ସେ ଜାହାଜକୁ ରଖାଯାଇଛି ଏବଂ କେମିତି ସେ ଜାହାଜକୁ ସେମାନଙ୍କ କବଳରୁ ମୁକୁଳା ଯିବ, ସେ ନେଇ ଭାରତ ମଧ୍ୟ ଏକ ଜାହାଜ ପଠାଇଛି। ଏବଂ କୁହାଯାଉଛି ସେ ଜାହାଜ ବର୍ତ୍ତମାନ ଅଳ୍ପ ଦୂରରେ ରହିଛି। ଅର୍ଥାତ୍ ସେଇ ଜାହାଜରେ ନୌସେନାର କର୍ମଚାରୀ ବା ନୌସେନାର ସୁରକ୍ଷା କର୍ମୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ଏବଂ ଯେଉଁ ଜାହାଜକୁ ଅପହରଣ କରାଯାଇଛି ସେଠାରେ ଯେଉଁ କ୍ରୁ ମେମ୍ବର ଅଛନ୍ତି ବା ଜନସାଧାରଣ ସାଧାରଣ ନାଗରିକ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ କ'ଣ କରାଯିବ ବର୍ତ୍ତମାନର ସ୍ଥିତିରେ, ସେ ନେଇ ବା ଭାରତୀୟ ନୌସେନାର ଆମେ ଦେଖୁଛେ ଯୁଦ୍ଧ ଜାହାଜ ବର୍ତ୍ତମାନ ଆଗକୁ ବଢ଼ିଛି ଏବଂ କୁହାଯାଉଛି ଅତି ନିକଟତର ହୋଇସାରିଛନ୍ତି। ଅର୍ଥାତ୍ ଏ ଉଦ୍ଧାର ଅପରେସନରେ ବର୍ତ୍ତମାନ ଭାରତୀୟ ନୌସେନା ପୁରା ପ୍ରସ୍ତୁତ ହୋଇ ଆଗେଇ ଚାଲିଛି। ସେହିଭଳି 15 ଜଣ ଭାରତୀୟ କ୍ରୁ ମେମ୍ବର ଥିବା ବା କଥା କୁହାଯାଉଛି ପ୍ରାଥମିକ ଭାବରେ। ଏକଥା ପୁରା ସ୍ପଷ୍ଟ ନୁହେଁ, କିନ୍ତୁ ଯାହା ସୂଚନା ଆସୁଛି ପ୍ରାଥମିକ ଭାବରେ।
ଏହି ଜାହାଜରେ 15 ଜଣ ଭାରତୀୟ ଅଛନ୍ତି, ଯେଉଁମାନେ କି କ୍ରୁ ମେମ୍ବର ଭାବରେ ସେଠାରେ ଦାୟିତ୍ୱରେ ରହିଥିଲେ ଏବଂ ସେମାନେ ସେ ଜାହାଜ ସହିତ ଯାତ୍ରା କରୁଥିଲେ। ତେଣୁ ଯେତେବେଳେ ଅପହରଣ କରାଯାଇଛି ଏବଂ ଭାରତୀୟ ନାଗରିକ ସେମାନେ ଅଟନ୍ତି, ଭାରତ ସରକାରଙ୍କର ସ୍ୱାଭାବିକ ଭାବରେ ଚିନ୍ତା ଆସିବ। ତେଣୁ ଭାରତ ସରକାର ଏହି 15 ଭାରତୀୟ ନାଗରିକଙ୍କୁ କେମିତି ଉଦ୍ଧାର କରାଯିବ, ଖାସ କରିକି ସୁରକ୍ଷିତ ଭାବରେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିପାଇଁ ଜାହାଜ ପଠାଯାଇଛି। ଆମେ ଆରବ ସାଗରରେ ଏହି ଅପହରଣ କରାଯାଇଛି, ଯାହା ଆମେ ଆପଣଙ୍କୁ ପୁରା ବୁଝାଉଛୁ କି କିଭଳି ଭାବରେ କେମିତି ଅପହରଣ ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ। କିନ୍ତୁ ଯେତେବେଳେ ଅପହରଣ କରାଯାଇଛି, ଆରବ ସାଗରରେ ଯେତେବେଳେ ଜାହାଜ ଯାଉଥିଲା ଏବଂ ସୋମାଲିଆ ଉପକୂଳରେ ଯେତେବେଳେ ଅତିକ୍ରମ କରିବା ପାଇଁ ଯାଉଥିଲା, ସେ ସମୟରେ ହିଁ ସୋମାଲିଆ ଜଳଦସ୍ୟୁ ହୁଏତ ଅପହରଣ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଦିଆଯାଇନି ସୂଚନା କି ବାସ୍ତବରେ କିଏ ଅପହରଣ କରିଛନ୍ତି, ଅପହରଣ ପଛର ଉଦ୍ଦେଶ୍ୟ କ'ଣ, କୌଣସି ପ୍ରକାର ଚୁକ୍ତି ପାଇଁ କରିଛନ୍ତି କି ବା କୌଣସି ଦାବି କରାଯାଉଛି କି, ବର୍ତ୍ତମାନ ମଧ୍ୟ କିଛି ସୂଚନା ଆସିନାହିଁ ଏବଂ ଆମେ ଲଗାତାର ଭାବରେ ନଜର ମଧ୍ୟ ରଖିଛୁ। ସୋମାଲିଆ ଉପକୂଳରେ ଆମେ ଯେଉଁ ଜାହାଜର କଥା କହୁଛେ, ଏମଭି ଲୀଲା ନୋରଫୋକକୁ ଅପହରଣ କରାଯାଇଛି ଏବଂ ଏ ଜାହାଜ, ଯେମିତି ମୁଁ ପୂର୍ବରୁ କହୁଥିଲି, ଏ ଜାହାଜର ବ୍ୟବହାର ହୁଏ ସାଧାରଣତଃ ରପ୍ତାନୀ କ୍ଷେତ୍ରରେ ବା ଖାଇବା ଦ୍ରବ୍ୟ ହଉ, ତେଲ ହଉ ବା ଅନ୍ୟାନ୍ୟ ଆବଶ୍ୟକ ବା ଜିନିଷ କଥା କୁହନ୍ତୁ। ଏହା ବାଦ ବା ଆମେ ଦେଖେ ବିଭିନ୍ନ ଆଇରନ୍ ଓର୍, କୋଲ୍ ବା କୋଇଲା ଏସବୁ ମଧ୍ୟ ଏଇ ଜାହାଜରେ ରପ୍ତାନୀ କରାଯାଏ। ଏବଂ ସାଧାରଣତଃ ଯେତେବେଳେ ଗୋଟିଏ ଜାହାଜ ଯାଉଛି ସମୁଦ୍ରରେ ବା ସେ ସମୟରେ କ୍ରୁ ମେମ୍ବର ରହିଥାନ୍ତି, ପାଇଲଟ ରହିଥାନ୍ତି, ଅନେକ କର୍ମଚାରୀ ରହିଥାନ୍ତି, ଯାତ୍ରୀ ନଥାନ୍ତି ସତ, କିନ୍ତୁ କର୍ମଚାରୀ ରହିଥାନ୍ତି। ତେଣୁ ଏତେ ସଂଖ୍ୟକ କର୍ମଚାରୀଙ୍କୁ ଯେତେବେଳେ ବନ୍ଧକ ରଖାଯାଇଛି, ଚିନ୍ତା ଆସିବା ସ୍ୱାଭାବିକ ଏବଂ କୁହାଯାଉଛି ଭାରତୀୟ ମଧ୍ୟ 15 ଜଣ ଅଛନ୍ତି। ତେଣୁ ଭାରତ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିଛି ଏବଂ ବର୍ତ୍ତମାନ ଭାରତ ସରକାର କିଭଳି ସେମାନଙ୍କୁ ବା ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯାହା ସୂଚନା ରହିଛି ବା ଅପଡେଟ୍ ଯାହା ରହିଛି, ଗତକାଲି ତପନ, ଏ ହେଉଛି ସନ୍ଧ୍ୟାର କଥା, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆରବ ସାଗରରେ ଜାହାଜଟି ଯାଉଥିଲା, ସେ ସମୟରେ ଜଳଦସ୍ୟୁମାନେ ଘେରି ଯାଇଥିଲେ ଏବଂ କୁହାଯାଉଛି କି 5ରୁ 6 ଜଣ ଜାହାଜ ଉପରକୁ ଚଢ଼ି ଯାଇଥିଲେ। ଏବଂ ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଛି କି ଜାହାଜରେ ଯେତେବେଳେ ଅନ୍ତର୍ଜାତୀୟ ଜାହାଜ କୌଣସି ଦେଶରୁ ଅନ୍ୟ ଦେଶକୁ ଯାଉଥାଏ, ଚୁକ୍ତି ଅନୁଯାୟୀ ବିଶେଷ କିଛି ଅସ୍ତ୍ରଶସ୍ତ୍ର ରହିନଥାଏ ବା ବିଶେଷ ସୁରକ୍ଷା କର୍ମୀ ରହିନଥାନ୍ତି ଏବଂ ତାର ଫାଇଦା ଆମେ ଦେଖୁଛେ ସର୍ବଦା ସୋମାଲିଆ ଜଳଦସ୍ୟୁମାନେ ଉଠାଇ ଆସୁଛନ୍ତି ଏବଂ ଏହି ଜାହାଜ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। କାରଣ ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ, ଅର୍ଥାତ୍ ଯେତେବେଳେ ଜାହାଜଟି ଆରବ ସାଗରରେ ଅତିକ୍ରମ କରୁଥିଲା, ସେ ସମୟରେ ସୋମାଲିଆ ଜଳଦସ୍ୟୁ ଘେରି ଯାଇଥିଲେ ଏବଂ ସୂଚନା ମୁତାବକ 5ରୁ 6 ଜଣ ଜାହାଜ ଉପରକୁ ଉଠିଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ନିଶ୍ଚୟ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଯିଏମାନେ କ୍ରୁ ମେମ୍ବର ଥିଲେ ବା ସଦସ୍ୟ ଥିଲେ, ସେମାନଙ୍କୁ ସେମାନେ ବନ୍ଧକ ବନେଇକି ରଖିଛନ୍ତି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା। କିନ୍ତୁ ଆଜି ଅପହୃତ ଜାହାଜ ସହିତ ସମ୍ପର୍କ ସ୍ଥାପନ ହୋଇଛି, କାରଣ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ଅପହରଣ କରାଗଲା, ତାପରେ ଜାହାଜ ସହିତ କୌଣସି ପ୍ରକାର ସମ୍ପର୍କ ହୋଇପାରିନଥିଲା। ଯେଉଁ ଜାହାଜକୁ ନିଆଯାଇଛି, ତାକୁ କେଉଁ ଜାଗାରେ ରଖାଯାଇଛି, ସେମାନେ କୌଣସି ପ୍ରକାର ଦାବି କରୁଛନ୍ତି କି, ଏନେଇ କୌଣସି ପ୍ରକାର ସୂଚନା ନଥିଲା, ଅର୍ଥାତ୍ ଜାହାଜ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ ହୋଇପାରୁନଥିଲା। କିନ୍ତୁ ଆଜି ଜାହାଜ ସହିତ ସମ୍ପର୍କ ସ୍ଥାପନ ହୋଇଛି। ଭାରତୀୟ ନୌସେନା ଆଗକୁ ଯାଉଛନ୍ତି, କୁହାଯାଉଛି ଆଉ ଅଳ୍ପ ସମୟ ଭିତରେ ବା ଅଳ୍ପ ଦୂରରେ ଜାହାଜ ଠାରୁ ରହିଛନ୍ତି। ତେଣୁ ଆଶା କରାଯାଇପାରେ କି ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ଏବଂ ସ୍ଥିତି ମୁକାବିଲା ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ପଠାଇଛି ଭାରତ। ଅର୍ଥାତ୍ ତପନ, ଆପଣ ଏଥିରୁ ବୁଝିପାରୁଥିବେ, ଯେତେବେଳେ ଆଇଏନ୍ଏସ୍ ଚେନ୍ନାଇକୁ ପଠାଯାଉଛି ବା ଆଇଏନ୍ଏସ୍ ଭଳି ଜାହାଜକୁ ପଠାଯାଉଛି, ଭାରତ ସରକାର କେତେ ଗୁରୁତ୍ୱ ଦେଉଥିବେ। ଏବଂ ଆଇଏନ୍ଏସ୍ ର ବିଶେଷତ୍ୱ ଏବଂ କ୍ଷମତା ଆମେ ଜାଣିଛେ, ଯେକୌଣସି ପରିସ୍ଥିତିରେ ଯେକୌଣସି ସମୟରେ ଶତ୍ରୁପକ୍ଷଙ୍କୁ ମାତ ଦେଇପାରେ। ଏବଂ ଏଭଳି ଯେତେବେଳେ ଗୋଟେ ଅପହରଣ ହୋଇଛି ଏବଂ ଆଇଏନ୍ଏସ୍ କୁ ପଠାଯାଉଛି, ତେଣୁ ଆଶା କରାଯାଇପାରେ କି ଆଇଏନ୍ଏସ୍ ନିଶ୍ଚୟ ସେଇ ଜାହାଜକୁ ମୁକୁଳାଇ ନେଇ ଆସିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଅପେକ୍ଷା ରହିଛି କି ବାସ୍ତବରେ ଯେଉଁମାନେ ଅପହରଣ କରିଛନ୍ତି ସେମାନଙ୍କର ଦାବି କ'ଣ ଏବଂ ସେମାନେ କ'ଣ ଦାବି ଆଣୁଛନ୍ତି ବା ସେମାନେ କ'ଣ ଦାବି ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ତା ସହିତ ଆମେ ମଧ୍ୟ ବା ଆମ ପ୍ରତିନିଧି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଅଛନ୍ତି। କ'ଣ ସୂଚନା ଆସୁଛି, ଆମେ ମଧ୍ୟ ଦର୍ଶକଙ୍କୁ ଖୁବ୍ ଶୀଘ୍ର ସେ ସମ୍ପର୍କିତ ଅପଡେଟ୍ ଦେବା ତପନ।
ନିଶ୍ଚିତ ଭାବରେ। ବିଭୁ, ଯେଉଁ 15 ଜଣ ଭାରତୀୟ କ୍ରୁ ମେମ୍ବର ରହିଛନ୍ତି, ସେମାନେ ବର୍ତ୍ତମାନ ସଠିକ ଭାବରେ ଅଛନ୍ତି ତ? ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ତ? କାରଣ ଏଇଭଳି ଭାବରେ ଜଳଦସ୍ୟୁମାନେ ଯେତେବେଳେ ଗୋଟେ ଜାହାଜ ଉପରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରନ୍ତି, ଜାହାଜକୁ ଅପହରଣ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ମାରଧର ମଧ୍ୟ କରିଥାନ୍ତି। ଦରକାର ପଡ଼ିଲେ ସେମାନଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ରହିଥାଏ, ତାକୁ ମଧ୍ୟ ବ୍ୟବହାର କରିଥାନ୍ତି, ଗୁଳି ମଧ୍ୟ ଫୁଟାଇଥାଇ ପାରନ୍ତି। ତେଣୁ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ତ କି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଜାହାଜ ସହିତ ଯୋଗାଯୋଗ ତ ହୋଇଛି, କିନ୍ତୁ ବାସ୍ତବରେ ସେମାନେ କିଭଳି ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି କି, ସେ ନେଇ କୌଣସି ପ୍ରକାର ସୂଚନା ଆସୁନାହିଁ। କିନ୍ତୁ ଆଶା କରାଯାଇପାରେ, ଆମେ ଦେଖିଛେ ଅତୀତରେ ମଧ୍ୟ ଯେତେବେଳେ ସୋମାଲିଆ ଜଳଦସ୍ୟୁ କୌଣସି ଜାହାଜକୁ ଅପହରଣ କରନ୍ତି, ସେମାନେ ପ୍ରଥମେ ତ କିଛି ଦାବି ରଖନ୍ତି ଏବଂ ସେ ଦାବିକୁ ଯଦି ନ ମନାଯାଏ ବା ଦାବିକୁ ଗ୍ରହଣ ନ କରନ୍ତି ଅନ୍ୟ ପକ୍ଷ, ତାହେଲେ ହୁଏତ କିଛି ଅଘଟଣ ଘଟିପାରେ। ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ ସୋମାଲିଆ ଜଳଦସ୍ୟୁମାନେ ଯେତେବେଳେ ଜାହାଜକୁ ଅପହରଣ କରିଛନ୍ତି, ବନ୍ଧକ ରଖିଛନ୍ତି ସତ, କିନ୍ତୁ କୌଣସି ନାଗରିକ ବା କୌଣସି କ୍ରୁ ମେମ୍ବରର ଏମାନେ କ୍ଷତି ପହଞ୍ଚାଇ ନ ପାରନ୍ତି, ଏହି ଆଶା କରାଯାଇପାରେ। ଏବଂ ଭାରତ ସରକାର ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ସୋମାଲିଆ ଜଳଦସ୍ୟୁ ମଧ୍ୟ ଜାଣିଛନ୍ତି, ଯଦି ଭାରତୀୟ ନାଗରିକ ଏବଂ ଆରବ ସାଗରରେ ତାଙ୍କୁ ଅପହରଣ କରାଯାଏ, ତାଙ୍କର କୌଣସି କ୍ଷତି କରାଯାଏ, ତାହେଲେ ଭାରତ କେବେ ମଧ୍ୟ ଛାଡ଼ିବ ନାହିଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତ ଅପେକ୍ଷା ରହିବ କି ଯେଉଁମାନେ ଅପହରଣ କରିଛନ୍ତି, ଅର୍ଥାତ୍ ଜଳଦସ୍ୟୁ, ସେମାନେ କ'ଣ କହୁଛନ୍ତି, ଦାବି କିଛି ରହୁଛି କି, ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଭାରତ ସରକାର ବିଚାର କରିପାରନ୍ତି। କିନ୍ତୁ ଆମେ ଆଶା କରିବା ଯେଉଁ 15 ଜଣ ଭାରତୀୟ ନାଗରିକ ଅଛନ୍ତି, ସମସ୍ତେ ସୁରକ୍ଷିତ ଭାବରେ ରହିଥିବେ, ତପନ।
ସେପଟେ ଇସ୍ରାଏଲ ହମାସ ସହିତ ଯୁଦ୍ଧ କରୁଛି, ଆଉ ଗୋଟେ ପଟେ ହୁତି ବିଦ୍ରୋହୀମାନେ କାଳେ ଏଭଳି କରିଥାଇ ପାରନ୍ତି। ଅନ୍ତର୍ଜାତୀୟ ସ୍ତରର ଯେଉଁ ଜାହାଜ ଚଳାଚଳ ଯେଉଁ ରୁଟ୍ ରହିଛି, ତାକୁ ମଧ୍ୟ ଏଠି ପ୍ରଭାବିତ କରିବାର ଏକ ପ୍ରକାର ମଧ୍ୟ ପ୍ରୟାସ ହୋଇଥାଇପାରେ, ସେ ସନ୍ଦେହ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ବିଭୁରଞ୍ଜନ ରହିଥିଲେ ମୋ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ ସିଧାସଳଖ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ବିସ୍ତୃତ ଭାବରେ କହୁଥିଲେ, 15 ଜଣ ଭାରତୀୟ କ୍ରୁ ମେମ୍ବର ବର୍ତ୍ତମାନ ଏ ଜାହାଜରେ ରହିଛନ୍ତି, ଯାହାକୁ 5ରୁ 6 ଜଣ ଅପହରଣ କରି ନେଇଯାଇଛନ୍ତି। କିନ୍ତୁ ଆଇଏନ୍ଏସ୍ ଚେନ୍ନାଇ ବର୍ତ୍ତମାନ ଏ ଜାହାଜ ପାଖରେ ଆଉ କିଛି ସମୟ ପରେ ପହଞ୍ଚିଯିବ। ଏକ ଭାରତୀୟ ନୌସେନାର ଏକ ହେଲିକପ୍ଟର ବର୍ତ୍ତମାନ ଏହି ଜାହାଜ ଉପରେ ନଜର ରଖିଥିବା ସୂଚନା ରହୁଛି।